ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସରକାର ଆଉ ଏକ ମାସ ବୃଦ୍ଧି କଲେ ଜରୁରୀ ଋଣ ଗ୍ୟାରେଣ୍ଟି ଯୋଜନା। ମଞ୍ଜୁର ହୋଇସାରିଲାଣି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ। ଜିଏସଟି ଆଦାୟ ସ୍ଥିତି ଉତ୍ସାହଜନକ ବୋଲି ସୂଚନା ଦେଲେ କେନ୍ଦ୍ର ଅର୍ଥ ସଚିବ। ସେନସେକ୍ସ 144 ପଏଣ୍ଟ ବୃଦ୍ଧି। ବିହାରରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସୀତାମାରିରେ ନିର୍ବାଚନ ରାଲି। ଆରଜେଡି, ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି ନେତାମାନଙ୍କ ଦ୍ୱାରା ତୋଫାନୀ ପ୍ରଚାର ଅଭିଯାନ। ହିମାଚଳ ପ୍ରଦେଶର ଲାହୁଲ ଓ ସ୍ପିତି ଜିଲ୍ଲାରେ ତୁଷାରପାତ ଜାରି। କିଲଙ୍ଗ ଅଞ୍ଚଳରେ 8 ଇଞ୍ଚ ବରଫ ବର୍ଷା। ହିମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆକ୍ରାନ୍ତଙ୍କ ଆରୋଗ୍ୟ ହାର 91.68%କୁ ବୃଦ୍ଧି। ମୃତ୍ୟୁ ହାର 1.49%। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,22,607ରେ। 24 ଘଣ୍ଟାରେ 45,230 ଜଣ ନୂଆ ଆକ୍ରାନ୍ତ, 406 ଜଣଙ୍କ ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ କୋଭିଡ ପଜିଟିଭ। ଉତ୍ତରପ୍ରଦେଶର ବାହାରିଚରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ଜଣଙ୍କର ଶୋଚନୀୟ ମୃତ୍ୟୁ, 10 ଜଣ ଗୁରୁତର ଆହତ। ମଥୁରାର ନନ୍ଦବାବା ମନ୍ଦିରରେ ନମାଜ ପାଠ, 4 ଜଣଙ୍କ ବିରୋଧରେ ମାମଲା ରୁଜୁ। ଗଙ୍ଗା ଜଳରେ ପବିତ୍ର କରାଗଲା ମନ୍ଦିର। ସଂକ୍ଷେପରେ ରାଜ୍ୟ ଖବର। ମଙ୍ଗଳବାର ଦିନ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ। ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚିଲେ ପୋଲିଂ କର୍ମଚାରୀ। କଡ଼ା ନିରାପତ୍ତା ବ୍ୟବସ୍ଥା। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373 ପୋଲିଂ ବୁଥରେ ହେବ ମତଦାନ। ବହୁ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ପ୍ରଖ୍ୟାତ ନିର୍ଦ୍ଦେଶକ ଓ କ୍ୟାମେରାମ୍ୟାନ, ଜୟଦେବ ପୁରସ୍କାର ପ୍ରାପ୍ତ ରାଜୁ ମିଶ୍ରଙ୍କ ପରଲୋକ। ହୃଦଘାତରେ 72 ବର୍ଷ ବୟସରେ ନିଜ ଜଟଣୀ ବାସଭବନରେ ଦେହାବସାନ। ମମତା ମାଗେ ମୂଲ, ଜନନୀ, ପଥର ଖସୁଛି ବଡ଼ଦେଉଳୁ, ଉଲ୍କା, ଜୋରଜାର ମୁଲକଦାର ଭଳି ବହୁ ଲୋକପ୍ରିୟ ଚଳଚ୍ଚିତ୍ରର ଦେଇଥିଲେ ନିର୍ଦ୍ଦେଶନା। ନାବାଳିକା ରୋଗୀର ମୃତ୍ୟୁକୁ ନେଇ ବାରିପଦା ମେଡିକାଲ କଲେଜରେ ଉତ୍ତେଜନା। ଅଧୀକ୍ଷକଙ୍କୁ ମହିଳାଙ୍କ ଠେଲାପେଲା ଓ ମାଡ଼। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଗଣ୍ଡଗୋଳ। ମେଡିକାଲ କଲେଜ ଗେଟ୍ ଆଗରେ ପରିବାରର ଧାରଣା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କରୋନା, ପତ୍ନୀ ମଧ୍ୟ କୋଭିଡ-19ରେ ଆକ୍ରାନ୍ତ। ଆଶୁ ଆରୋଗ୍ୟ କାମନା କଲେ ନବୀନ ଓ ଧର୍ମେନ୍ଦ୍ର। ରାଜ୍ୟରେ ଆଉ 1389 କରୋନା ପଜିଟିଭ ଚିହ୍ନଟ। ମୃତ୍ୟୁବରଣ କଲେ 9 ଆକ୍ରାନ୍ତ। କଟକରେ କୋଭିଡ କଟକଣା ମଧ୍ୟରେ ପାଳିତ ହେବ ଦୀପାବଳି ଓ କାଳୀପୂଜା। ବାଣ ଦୋକାନ ଖୋଲିବା ପାଇଁ ମିଳିବ ଅନୁମତି। ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ପରିଧାନ ବାଧ୍ୟତାମୂଳକ। କାଳୀପୂଜା ପାଇଁ ମୁତୟନ ହେବେ 15 ପ୍ଲାଟୁନ ପୋଲିସ, ସୂଚନା ଦେଲେ କଟକ ଡିସିପି। ଅନୁଗୁଳ କିଆକଟା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଇନୋଭା ଉପରେ ଚଢିଗଲା ଯାତ୍ରୀବାହୀ ବସ୍। ଇନୋଭାରେ ଥିବା 2 ମୃତ, 20 ଜଣ ବସ୍ ଯାତ୍ରୀ ଆହତ। ଗୁରୁତର ଆହତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। କରୋନା ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଲୋକନାୟକ ଜୟପ୍ରକାଶ ଜୟନ୍ତୀରେ ଉଦଯାପିତ ହୋଇଛି। ବିଜେଡିର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଆଜି ନୃସିଂହ ମନ୍ଦିରଠାରୁ ସଚେତନତା ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ପଦଯାତ୍ରା ନବକଳେବର ରୋଡ, କୁମ୍ଭାରପଡା, ବାଡାସାହି, କୁମ୍ଭାରପଡା, ଜାଇଗଡ଼ ଜାଗା ଦେଇ ବଡ ଡାକ୍ତରଖାନା ଛକଠାରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଉଦଯାପିତ ହୋଇଥିଲା। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଦଳର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଓ ବେଣୁଧର ସେଠୀ, ପୂର୍ବତନ କାଉନସିଲର ସୁଚିସ୍ମିତା ସାହୁ, ବିଭୂତିଭୂଷଣ ସେଠୀ, ସୁମନ୍ତ ସାହୁ, ଭଗବାନ ପଢିଆରୀ, ପ୍ରଶାନ୍ତ ମହାପାତ୍ର, ସଦର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର, ହରେକୃଷ୍ଣ ମହାସ୍ୱାର, ରଞ୍ଜିତା ମହାନ୍ତି, ସାଇନା ଖୁଣ୍ଟିଆ, ବିପିନ ପତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପଦଯାତ୍ରୀମାନଙ୍କ ଦ୍ୱାରା କରୋନା ସଂକ୍ରମଣ ରୋକିବା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ବିଜେଡିର ବହୁ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ସେ ଜାଗାଟା ସେ ଇଏଟାକୁ ଡିସପ୍ଲେଟା, ହଁ, ଏମିତି କରି ବଙ୍କେଇକି ମାରି କଣ କରୁଛୁ କହିଲେ ତ?
ଓଡ଼ିଶାର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ସଂଗଠନ କୁମାର ଉତ୍ସବ ସମିତି ପକ୍ଷରୁ ଆୟୋଜିତ ହୋଇଛି 53ତମ କୁମାର ଉତ୍ସବ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଉତ୍ସବର ଦ୍ୱିତୀୟ ଦିବସରେ ସେବା ଓ ସମର୍ପଣର ଭାବ ନେଇ ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଫଳ, ପାଉଁରୁଟି, ସାନିଟାଇଜର, ମାସ୍କ, ଖାତା ଓ କଲମ ଥିବା କିଟ୍ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ଶିକ୍ଷାର୍ଥୀମାନଙ୍କୁ ଏହି କିଟ୍ ପ୍ରଦାନ କରିଥିଲେ। କରୋନା ମୁକାବିଲାରେ ଶିଶୁମାନଙ୍କର ବିଶେଷ ଯତ୍ନ ପାଇଁ ଅନୁଷ୍ଠାନ ପକ୍ଷରୁ ଉତ୍କଳ ବାଳାଶ୍ରମକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ 53ତମ କୁମାର ଉତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସେଠାରେ ପିଲାମାନଙ୍କ ଗହଣରେ କେକ୍ କାଟି ନିଜ ଜନ୍ମଦିନ ପାଳନ କରିଥିଲେ। ପରେ ପରେ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ, ଅସ୍ତରାଗ, ସହରାଞ୍ଚଳ ବାସହୀନଙ୍କ ଆଶ୍ରୟସ୍ଥଳୀ ହୋପ୍ is life ଏବଂ ନୀଳାଦ୍ରି ନିଳୟରେ ଥିବା ନିରାଶ୍ରୟମାନଙ୍କୁ ଫଳ, ପାଉଁରୁଟି, ସାନିଟାଇଜର ଓ ମାସ୍କ ବିତରଣ କରାଯାଇଥିଲା। ଏଥିସହିତ ଏହି ସମସ୍ତ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ସମାଜସେବୀ ହେକ୍ଟର ମିଶ୍ର, ସୁକାନ୍ତ ପଣ୍ଡା, ରାଜ୍ୟ କିନ୍ନର ସଂଘର ସଦସ୍ୟ ପ୍ରିୟାଂଶୀ ଦାସ, ଜିଲ୍ଲା କିନ୍ନର ସଂଘ ସଭାପତି ଦେବିକା ମା, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଅନୁଷ୍ଠାନର ସଭ୍ୟ ସଭ୍ୟା ସନ୍ତୋଷ ମହାନ୍ତି, ସାଧନା ମହାନ୍ତି, ସମୀର ଶତପଥୀ, ପ୍ରଶାନ୍ତ ପ୍ରଧାନ, ଗଣେଶ୍ୱର ଦାସ, ଶୁଭଶ୍ରୀ ଜୟସିଂ, ଜ୍ୟୋତିର୍ମୟୀ ପଣ୍ଡା, ମାୟାଶ୍ରୁତି ଆପଟ, ବେବିନା ଜାଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ପୌର ସଦନଠାରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ଉଦ୍ୟୋକ୍ତାମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏ ବର୍ଷ କରୋନା ମହାମାରୀ ଯେଉଁ ଭୂତାଣୁ ଯେଉଁ ସଂକ୍ରମଣ ବ୍ୟାପିଛି, ଲୋକେ ବିପଦ ମୁଖରେ ପଡ଼ିଛନ୍ତି। ଆମର ଅନୁଷ୍ଠାନ କୁମାର ଉତ୍ସବ ସମିତି ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଗଲା କାଲିଠୁ ଆରମ୍ଭ ହୋଇସାରିଲାଣି। ଆମେ ନିଷ୍ପତ୍ତି କରିଥିଲୁ, ଆମ ଅନୁଷ୍ଠାନ, ଆମେ ଏଇ ବର୍ଷ କୌଣସି ପ୍ରକାର କଲଚରାଲ କାର୍ଯ୍ୟକ୍ରମ କରିବୁ ନାହିଁ, ସେବା କାର୍ଯ୍ୟକ୍ରମ କରିବୁ। ଯେଉଁମାନେ କରୋନାରେ ସେବକ ସାଜିଛନ୍ତି, ଯୋଦ୍ଧା ସାଜିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ମେଡ଼ିକାଲରେ ରୋଗୀମାନଙ୍କୁ ହଉ କିମ୍ବା ବାଳାଶ୍ରମରେ ବାଳକମାନଙ୍କୁ ହଉ, ବୃଦ୍ଧାଶ୍ରମରେ ବୃଦ୍ଧମାନଙ୍କୁ ହଉ, ତାଙ୍କୁ ଆମେ ମିଷ୍ଟାନ୍ନ ବାଣ୍ଟିବୁ, ଫଳ ବାଣ୍ଟିବୁ, ସମ୍ବର୍ଦ୍ଧନା କରିବୁ। ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସୁଇପର ଭାଇ ଭଉଣୀମାନେ ଅଛନ୍ତି, ସଫେଇ କର୍ମଚାରୀମାନେ, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରିବୁ। ଫୁଲଟେ ହଉ କି ଗାମୁଛାଟେ ହଉ କି କୁତରଟେ ହଉ, ସେମାନଙ୍କୁ ପାଖରେ ଆମେ ଠିଆ ହେବୁ। ଏଇ ବର୍ଷ ଆମେ ଏଇଭଳି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି କରିଥିଲୁ। ଆଜିର ଦ୍ୱିତୀୟ ଦିନ ଆମେ ଆଜି ବାଳାଶ୍ରମରେ ପହଞ୍ଚିଛୁ। ଏଠି ଶିଶୁମାନଙ୍କୁ, ୟା ଭିତରେ ଅନ୍ତେବାସୀମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ। ତାଙ୍କୁ ବି ଆମ ପିଲାମାନେ ସବୁ ପୁରା ମିଷ୍ଟାନ୍ନ ବଣ୍ଟନ ଆରମ୍ଭ କରିଛନ୍ତି। ଏଇଭଳି ଢଙ୍ଗରେ ଆମେ ଏଇ ବର୍ଷ କୁମାରୋତ୍ସବଟା ପାଳନ କରୁଛୁ।
ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଂଗଠନରେ ଫାଟ ସୃଷ୍ଟି ହୋଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଓ ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ଚାଲିଥିବା ଅହಂ ଓ କ୍ଷମତା ଯୁଦ୍ଧ ପଦାରେ ପଡ଼ିଲାଣି। ଉଭୟଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି ଦୁଇଟି ସମାନ୍ତରାଳ ସଂଗଠନ। ଦଳର ଗୋଷ୍ଠୀ ବିବାଦ ଯୋଗୁଁ ଦଳର ଜିଲ୍ଲା ସଂଗଠନରେ ଫାଟ ସୃଷ୍ଟି ହୋଇଥିବା ରବିବାର ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ କରୋନା ସଚେତନତା ପଦଯାତ୍ରାରୁ ସୂଚନା ମିଳିଛି। ଇତିମଧ୍ୟରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସଦର ଓ ସହରରେ ତିନୋଟି ସଚେତନତା ପଦଯାତ୍ରା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଅପରପକ୍ଷରେ ବିଜେଡିର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ନିଜ ସମର୍ଥକମାନଙ୍କୁ ନେଇ ପୃଥକ ପଦଯାତ୍ରାର ଆୟୋଜନ କରି ମହେଶ୍ୱରଙ୍କ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସୂଚନାଯୋଗ୍ୟ ଯେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି କ୍ରମରେ ଶନିବାର ଶ୍ରୀ ମହାନ୍ତିଙ୍କ ଗୋଷ୍ଠୀ ପକ୍ଷରୁ ଷ୍ଟେସନ ବଜାରରେ ଏକ ସଚେତନତା ପଦଯାତ୍ରା କରାଯାଇଥିବା ବେଳେ ରବିବାର ଶ୍ରୀ ଖୁଣ୍ଟିଆଙ୍କ ନେତୃତ୍ୱରେ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ରବିବାର ଗୁଣ୍ଡିଚା ମନ୍ଦିର ଠାରୁ ପଦଯାତ୍ରା ବାହାରି ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଆସିଥିଲା। ଦଳର ରାଜ୍ୟ ଉପସଭାପତି ସୁଭାଶିଷଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ, ବିଜୁ ଜନତା ଦଳର ନଗର ସାଧାରଣ ସମ୍ପାଦକ ବିପିନ ପତ୍ରୀ, ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ନାରାୟଣ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ସଦାଶିବ ପ୍ରଧାନ, ରବି ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ବେହେରା, ମାଧବ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ବାବୁଲି ବାରିକ, ଶଙ୍ଖମିତ୍ର ସିଂହାରୀ ଓ ଅନ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଜୁଆ ଖେଳୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ଗୋଟି ପାଲି ଓ ନଗଦ 1360 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଧବା ଆଶ୍ରମ ଛକ ବୁଢୀମା ମନ୍ଦିର ନିକଟର ରାଜୁ ମହାନ୍ତିଙ୍କ ପୁଅ ଭଗବାନ ମହାନ୍ତି, ବୟସ 27, ଗୌଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ପି ଜଗନ୍ନାଥ ବେହେରାଙ୍କ ପୁଅ ପି ଦାସ ବେହେରା, ବୟସ 35, ବାଲିସାହି ସାମିଲ ଗଣାମଲ ସାହିର ଗଗନ ଦଳେଇଙ୍କ ପୁଅ ସୁରେନ୍ଦ୍ର ଦଳେଇ ଓରଫ କୁନି, ବୟସ 45, ବଳିଆପଣ୍ଡା ଶିବଶକ୍ତି ସାହିର ତ୍ରିନାଥ ବେହେରାଙ୍କ ପୁଅ ସୁକାନ୍ତ ବେହେରା, ବୟସ 25 ଓ ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ଗୋଲାପୁର ଥାନା ଅନ୍ତର୍ଗତ ଶାନ୍ତିନିକେତନର ବାବୁଲ ରାୟଙ୍କ ପୁଅ ରାଜା ରାୟ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତମାନେ ରାସ୍ତା ଉପରେ ଗୋଟିପାଲି ପକାଇ ଜୁଆ ଖେଳୁଥିବା ଖବର ପାଇ ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଉପରୋକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 353, 506, 34 ଏବଂ ଓଡ଼ିଶା ଜୁଆ ଖେଳ ନିରୋଧ ଆଇନର 3 ଧାରାରେ 138/20 ନମ୍ବର ମାମଲା ରୁଜୁ କରାଯାଇଛି।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି।
ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏହି ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ବ୍ରାଉନ ସୁଗର ଓ ମଦର ଚୋରା କାରବାର ସହିତ ପୁରୀ ସହରରେ ଚାଲିଛି ନିଶାଯୁକ୍ତ କାଶ ସିରପର ବେଆଇନ କାରବାର। ସମୁଦ୍ରକୂଳ ଥାନା ପୋଲିସ ରବିବାର ସକାଳେ ଆଇଟିଆଇ ଛକ ନିକଟରୁ ଏକ କାରରୁ 640 ବୋତଲ ଏସ୍କଫ କୋଟିନ ଫସଫେଟ୍ କାଶ ସିରପ ଜବତ କରିଛି। ଚାରୋଟି କାଗଜ କାର୍ଟୁନ ଭିତରେ ଏହି ସବୁ କାଶ ସିରପ ରଖାଯାଇଥିଲା। ପ୍ରତି କାର୍ଟୁନରେ 160 ଲେଖାଏଁ କାଶ ସିରପ ବୋତଲ ରହିଥିଲା। ଏ ସଂକ୍ରାନ୍ତରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ସ୍ଥିତ 588 ନମ୍ବର କ୍ୱାର୍ଟରରେ ରହୁଥିବା ଡ୍ରାଇଭର ନିରଞ୍ଜନ ବସ୍ତି, ବୟସ 50, ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ରଘୁନାଥପୁରର ସୁବ୍ରତ କୁମାର ଦାସ ଓରଫ ମୁନା ଏବଂ ପୁରୁଣା ଭୁବନେଶ୍ୱର କେଦାର ଲେନ୍ର ମନୋଜ କୁମାର ରଥ, ବୟସ 44କୁ ଗିରଫ କରାଯାଇଛି। ପୋଲିସ ଉପରୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଏହି କାଶ ସିରପ ଅଣାଯାଉଥିବା OD 02 AA 3957 registration number ବିଶିଷ୍ଟ ଏକ ମାରୁତି ୱାଗନର କାର, ନଗଦ 3700 ଟଙ୍କା ଓ ତିନୋଟି ମୋବାଇଲ ଫୋନ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ସକାଳ 7ଟା ବେଳେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ବିଦ୍ୟୁତ କୁମାର ଦେହୁରୀ ଥାନାର ଅନ୍ୟ କର୍ମଚାରୀମାନଙ୍କ ସହ ପେଣ୍ଠକଟା ଆଇଟିଆଇ ଛକରେ ଗାଡି ମଟର ଯାଞ୍ଚ କରୁଥିବା ବେଳେ ଏକ ଜାମୁକୋଳିଆ ରଙ୍ଗର ୱାଗନର କାର ଆସୁଥିବା ଦେଖିବାକୁ ପାଇଥିଲେ। କାରଟିକୁ ଅଟକାଯାଇ ଖାନତଲାସ କରାଯିବାରୁ ସେଥିରୁ ମୋଟ 640 ବୋତଲ କଫ୍ ସିରପ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା। ଏଥିସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସଦର ଥାନା ପୁଲିସ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢାଉ କରି 10 ଜଣ ଜୁଆଡିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ତାସ ମୁଠା ସହ 23,980 ଟଙ୍କା ଜବତ କରିଛି। ରବିବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ସଦର ଥାନା ପୋଲିସ ଓପିଜି ଆକ୍ଟର 3 ଧାରାରେ 321/20 ନମ୍ବର ମାମଲା ରୁଜୁ କରିଛି। ପ୍ରକାଶ ଯେ ଶନିବାର ମଧ୍ୟରାତ୍ରରେ ନାଇଟ୍ ପାଟ୍ରୋଲିଂ ସମୟରେ ପୁଲିସ ଏକଚାଳିଆ ପାଟଣା କ୍ଲବ ଘର ଉପରେ ଚଢାଉ କରିଥିଲା। ଏହି ସମୟରେ ତାସ ପାଲି ପକାଇ ଜୁଆ ଖେଳୁଥିବା 9 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ହେଲେ ସଞ୍ଜୟ ଭୋଳ, ବୟସ 36, ପ୍ରଶାନ୍ତ କୁମାର ବେହେରା, ବୟସ 40, ଚାନ୍ଦ ବେହେରା, ବୟସ 29, ସୂର୍ଯ୍ୟ ବାରିକ, ବୟସ 42, ବାବୁ ବାରିକ, ବୟସ 39, ବନମାଳୀ ଦଳେଇ, ବୟସ 50, ରବୀନ୍ଦ୍ର ବେହେରା, ବୟସ 30, ପୂର୍ଣ୍ଣଚନ୍ଦ୍ର ବେହେରା, ବୟସ 58, ପ୍ରତାପ ବାରିକ, ବୟସ 42 ଓ ସଦାଶିବ ବେହେରା, ବୟସ 40। ଜୟନଗର ପୁରୀ ଏକ୍ସପ୍ରେସ ଟ୍ରେନରେ ପୁରୀ ଆସିଥିବା ଜଣେ ଯୁବକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଛି ପୁରୀ ଆରପିଏଫ ପୁଲିସ। ମାନବିକତା ଦୃଷ୍ଟିରୁ ଆରପିଏଫ ପକ୍ଷରୁ ସମ୍ପୃକ୍ତ ସଂଜ୍ଞାହୀନ ଯୁବକଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଯୁବକଙ୍କର ପାଟି ଖୋଲୁନଥିବାରୁ ତାଙ୍କର ପରିଚୟ ଜଣାପଡିନାହିଁ। ପ୍ରକାଶ ଯେ RPF ASI A K Jena, constable Komal Yadav ଓ ଆରଭି ବୈଠା ପୁରୀ ପ୍ଲାଟଫର୍ମରେ ଲାଗିଥିବା ଜୟନଗର ପୁରୀ ଟ୍ରେନର ବଗିଗୁଡ଼ିକୁ ଚେକିଂ କରୁଥିବା ବେଳେ ଏକ କୋଚରେ ସମ୍ପୃକ୍ତ ଯୁବକ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା ବୋଲି ଆରପିଏଫ ଇନ୍ସପେକ୍ଟର ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ବଡ଼ଦାଣ୍ଡର ମାର୍କେଟ ଛକ ଅଞ୍ଚଳରେ ରାସ୍ତା କଡ଼ର ଦୋକାନୀମାନଙ୍କୁ ଧମକାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ହାଡ଼ଗଡ଼ିଆ ସାହି ଯମୁନା ଲେନର ଜଗନ୍ନାଥ ପଣ୍ଡା ଓରଫ ଜଗା, ବୟସ 32କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଜଗା ମାର୍କେଟ ଛକରୁ ଉଠା ଦୋକାନୀମାନଙ୍କ ଠାରୁ ବଟି ଆଦାୟ କରିବା ସହ ଦାଦାବଟି ନ ଦେଲେ ସେମାନଙ୍କୁ ଦୋକାନ କରାଇଦେବ ନାହିଁ ବୋଲି ଧମକ ଦେଉଥିଲା। ନିଜକୁ ଲୋକାଲ ଦାଦା ବୋଲି ପରିଚୟ ଦେଇ ସେ ଉକ୍ତ ଇଲାକାରେ ଯାହା ଇଚ୍ଛା ତାହା କରିପାରିବ ବୋଲି ଦୋକାନୀମାନଙ୍କୁ ଧମକାଉଥିଲା। ଏ ସଂକ୍ରାନ୍ତରେ ଅଭିଯୋଗ ହେବାରୁ ପୋଲିସ ଆଇପିସିର 294, 384 ଓ 506 ଦଫାରେ 220/20 ନମ୍ବର ମାମଲା ରୁଜୁ କରିବା ସହ ଜଗାକୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ମୋବାଇଲ ଫୋନ ଛଡାଇ ନେବା ଅଭିଯୋଗରେ ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଭିଆଇପି ରୋଡ ଚାଟ ଗଳିର ପ୍ରଶାନ୍ତ କୁମାର ଗୋଛି ଓରଫ ଠୁକୁରୀ, ବୟସ 31 ଏବଂ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ନ୍ୟୁ କଲୋନୀର ସରୋଜ କୁମାର ଗୋଛି, ବୟସ 30। ସେମାନଙ୍କଠାରୁ ଗୋଟିଏ ସାମସଙ୍ଗ J7 NX mobile phone ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପ୍ରଶାନ୍ତ ଓ ସରୋଜ ସଦର ଥାନା ଅନ୍ତର୍ଗତ ଶାସନ ଦାମୋଦରପୁରର ରାଜେଶ ନାୟକ, ବୟସ 25ଙ୍କ ଠାରୁ ଟଙ୍କା ଦାବି କରିଥିଲେ। ସେ ଟଙ୍କା ଦେବା ପାଇଁ ମନା କରିବାରୁ ଅଭିଯୁକ୍ତ ଦ୍ୱୟ ତାଙ୍କ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 384 ଓ 34 ଦଫାରେ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ଠୁକୁରୀଠାରୁ ମୋବାଇଲ ଫୋନ ଜବତ କରାଯାଇଛି। ପୁରୀ ରେଳ ଷ୍ଟେସନ ଟ୍ରେକର ଷ୍ଟାଣ୍ଡ ଆସୋସିଏସନ ଅଫିସରେ ପଶି ଜଣେ ସଭ୍ୟଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଦାଦାବଟି ଦାବି କରିବା ଓ ଅଫିସର କେତେକ ମୂଲ୍ୟବାନ କାଗଜପତ୍ର ନେଇ ପଳାଇବା ଅଭିଯୋଗରେ ପୋଲିସ ଜଳନ୍ଧର ରାଉତରାୟ ଓରଫ ଜଳିଆ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 386, 387 ଓ ଅସ୍ତ୍ରଶସ୍ତ୍ର ଆଇନର 25/27 ଧାରାରେ 298/20 ନମ୍ବର ମାମଲା ରୁଜୁ କରାଯାଇଛି। ଗତ 30 ତାରିଖ ଦିନ ପ୍ରାୟ 10ଟା 30 ମିନିଟ ସମୟରେ ଜଳନ୍ଧର ଟ୍ରେକର ଷ୍ଟାଣ୍ଡର ପ୍ରିପେଡ କାଉଣ୍ଟରକୁ ଆସି 5 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିଲା ଓ ଟଙ୍କା ନଦେଲେ ଜୀବନରେ ମାରିଦେବ ବୋଲି କାଉଣ୍ଟରରେ ଥିବା ସଦସ୍ୟ ବଳରାମ ସ୍ୱାଇଁଙ୍କୁ ଧମକାଇଥିଲା। ବଳରାମଙ୍କ ଅଭିଯୋଗ କ୍ରମେ ପୋଲିସ ଆଜି ପୂର୍ବାହ୍ନରେ ଜଳନ୍ଧରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୁଦ୍ର କୂଳରେ ମୁତୟନ ଥିବା ଲାଇଫ ଗାର୍ଡ ଓ ଅଗ୍ନିଶମ ସେବା କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ମାଡ଼ ମାରିବା ଏବଂ ସରକାରୀ କର୍ମଚାରୀଙ୍କ କର୍ତ୍ତବ୍ୟ ସମ୍ପାଦନରେ ବାଧା ଦେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଗଜପତି ନଗର ରାଜାବଜାରର ରବି ପ୍ରଧାନଙ୍କ ପୁତ୍ର ଚନ୍ଦନ ପ୍ରଧାନ ଓରଫ ଟୁବୁ, ବୟସ 25, ଅରକ୍ଷିତ ସାହୁଙ୍କ ପୁତ୍ର ରଞ୍ଜନ ସାହୁ ଓରଫ ରାଜା, ବୟସ 26 ଏବଂ ଏସ୍ ଆପାଲା ରାଜୁଙ୍କ ପୁତ୍ର ଏସ୍ ଶିଖର, ବୟସ 25। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 31 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଅଭିଯୁକ୍ତମାନେ ଗାଧୋଇବା ପାଇଁ ସମୁଦ୍ରରେ ପଶିବାରୁ ସେଠାରେ ଉପସ୍ଥିତ ଲାଇଫ ଗାର୍ଡମାନେ ସମୁଦ୍ରରେ ପ୍ରବଳ ଜୁଆର ଥିବାରୁ ସମୁଦ୍ରରେ ନ ଗାଧୋଇବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ମାତ୍ର ସେମାନେ ସେଥିପ୍ରତି କର୍ଣ୍ଣପାତ ନ କରି ଓଲଟି ଲାଇଫ ଗାର୍ଡ ମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଲାଇଫ ଗାର୍ଡଙ୍କ ଦାୟିତ୍ୱରେ ଥିବା ଅଗ୍ନିଶମ ସେବା ବିଭାଗର ଧନଞ୍ଜୟ ମଲ୍ଲିକଙ୍କ ଅଭିଯୋଗ ଅନୁଯାୟୀ ସମୁଦ୍ରକୂଳ ଥାନାରେ ଆଇପିସିର 341, 294, 353, 506 ଓ 34 ଦଫାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ OR 13 F 0401 registration number ବିଶିଷ୍ଟ ଏକ ବାଲି ବୋଝେଇ ଟ୍ରାକ୍ଟର ଏବଂ OR 13 F 0402 number ବିଶିଷ୍ଟ ଟ୍ରଲି ଜବତ କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri ସ୍ୱର୍ଗଦ୍ୱାରରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କ୍ୟାମେରାମ୍ୟାନ ରାଜୁ ମିଶ୍ରଙ୍କର ଶେଷକୃତ୍ୟ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଆଜି ସକାଳେ ଜଟଣୀସ୍ଥିତ ବାସଭବନରେ 72 ବର୍ଷ ବୟସରେ ତାଙ୍କର ଦେହାବସାନ ଘଟିଥିଲା। ବହୁ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା କ୍ୟାମେରାମ୍ୟାନ, ଜୟଦେବ ପୁରସ୍କାରରେ ସମ୍ମାନିତ ରାଜୁ ମିଶ୍ରଙ୍କ ମରଶରୀରକୁ ଜଟଣୀରୁ ପୁରୀ ଅଣାଯାଇଥିଲା। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ବେଳେ ବନ୍ଧୁ ଓ ପରିବାରବର୍ଗଙ୍କ ସହ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ସାନପୁଅ ପୁନିତ ମିଶ୍ର ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ଲୀନ ହୋଇଥିଲା ଲୋକପ୍ରିୟ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ପାର୍ଥିବ ଶରୀର। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଏକାଧିକବାର ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।